ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେନ୍ଦୁଝରରେ ଘଡ଼ଘଡ଼ି ସହିତ ପ୍ରବଳ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା 2ରୁ 4 ଡିଗ୍ରୀ ଯାଏଁ କମିବ ତାତି। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 2 ଦିନ ଯାଏଁ ଭିଜିବ ସାରା ଓଡ଼ିଶା। ବିଜେଡିରେ ଲେଖାଶ୍ରୀ ସାମନ୍ତସିଂହାର, ମିଳିବ କି ବାଲେଶ୍ୱର ଲୋକସଭା ଟିକେଟ୍? ସମୀକ୍ଷକ କହିଲେ ସମ୍ଭାବନା ଅଧିକ। ସେପଟେ ଶଙ୍ଖ ଧରିବା ପରେ କେନ୍ଦ୍ରାପଡ଼ା ଏମ୍ଏଲ୍ଏ ପ୍ରାର୍ଥୀ ହୋଇପାରନ୍ତି ଗଣେଶ୍ୱର। ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୋରଦାର ପ୍ରଚାର। 10 ବର୍ଷର ହିସାବ ଦେବା ସହିତ ମୋଦି ଗ୍ୟାରେଣ୍ଟିର ଦେଲେ ପ୍ରତିଶ୍ରୁତି। କହିଲେ ବିଜେପି ଆସିଲେ ସଶକ୍ତ ହେବ ଭାରତ, ଉପକୃତ ହେବେ ସମସ୍ତ ବର୍ଗର ଲୋକେ। ଫିର୍ ଏକ ବାର ମୋଦି ସରକାର ନାରାରେ କମ୍ପିଲା ସଭାସ୍ଥଳ। ନିର୍ବାଚନ ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା। ଡାବୁଗାଁରେ ପ୍ରଦୀପ ମାଝୀଙ୍କର ପାୱାର ଶୋ। ମୟୂରଭଞ୍ଜ ମୋରଡ଼ାରେ ସୁଦାମ ମାରାଣ୍ଡିଙ୍କ ପ୍ରଚାର। ଖଡ଼ିଆଳରେ ଅଧିରାଜ ଓ ଲମ୍ବୋଧରଙ୍କ କ୍ୟାମ୍ପେନ୍। ସେପଟେ ବ୍ରଜରାଜନଗରରେ ସୁରେଶ ପୂଜାରୀ କଲେ ବାଇକ୍ ରାଲି। ଆସିକାରେ ଅନିତା ପ୍ରିୟଦର୍ଶିନୀ ମାଗିଲେ ଭୋଟ। ରାଜଧାନୀରେ ଅଭିନବ ପ୍ରଚାର। ସକାଳେ ପ୍ରବଳ ଗୁଳୁଗୁଳିରେ ମଇଦାନରେ ଥିଲେ ସାଂସଦ ପ୍ରାର୍ଥୀ। ଜିମ୍ରେ ବ୍ୟାୟାମ କରି ଭୋଟ ମାଗିଲେ ମନ୍ମଥ। ଜୁମ୍ବା ଡ୍ୟାନ୍ସ କରି ପ୍ରଚାର କଲେ ଅପରାଜିତା। ପ୍ରଚାର ପ୍ରବଳ, ଟିକେଟ୍ ଦେବାରେ ଦୁର୍ବଳ। ମହିଳାଙ୍କୁ ପ୍ରାର୍ଥୀ କରିବାରେ ଦଳଗୁଡ଼ିକର କଞ୍ଜୁସି। ଏମ୍ଏଲ୍ଏ ହେଉ ଅବା ଏମ୍ପି, କେହି ବି ଛୁଇଁ ପାରିନାହାନ୍ତି 33%। ସମୀକ୍ଷକ କହିଲେ ଭରସା କରିପାରୁନାହାନ୍ତି ଟପ୍ ବ୍ରାସ୍। ବଦଳିଲା ପାଗ, କମିଲା ତାତି।